ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଛତୁ ପତ୍ରପୋଡ଼ା ବନେଇବି। ସେଥିପାଇଁ ଏଠି ମୁଁ 200 ଗ୍ରାମର ଛତୁ ଭଲ ଭାବରେ ଧୋଇକି କାଟି ନେଇଛି। ଆଉ ଗୋଟେ ଟମାଟୋକୁ କାଟିକି ରଖିଛି। ଏଠି ଗୋଟେ ପିଆଜକୁ କାଟିକି ରଖିଛି। 4 ଚାମଚ ସୋରିଷ ତେଲ ନେଇଛି। ଏଠି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ରସୁଣକୁ ମୁଁ ପାଣିରେ ଭିଜେଇକି ରଖିଛି। ଗ୍ରାଇଣ୍ଡିଙ୍ଗ କରିବାକୁ ଆମକୁ ଟିକେ ସୁବିଧା ହେବ, ସେଥିପାଇଁ ମୁଁ ଭିଜେଇ ନେଇଛି। ଆଉ 2 ଚାମଚ ଲୁଣ ଏଠି ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା ବନେଇବା। ପ୍ରଥମେ ମୁଁ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ଆମର ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା, ଏବେ ବନେଇବା। ଏଠି ମୁଁ ଛତୁକୁ ଦେଇଦେଉଛି। କାଟିକି ଯେଉଁ ଧୋଇକି ରଖିଥିଲି ଛତୁ, ମୁଁ ସବୁ ଦେଇଦେଲି। କାଟିକି ରଖିଥିବା ଟମାଟୋ ବି ଦେଇଦେଉଛି। ଏଠି ପିଆଜ ଦେଇଦେଉଛି ମୁଁ। ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେଇଦେଲି, ସୋରିଷ ବଟା ଦେଇଦେଉଛି। ଏଠି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ପାଉଡ଼ର ଦେଇଦେଉଛି। କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି ଏଠି। ଆଉ ଲୁଣ, ଆଗରୁ ଲୁଣ ଦେବେନି, ଲାଷ୍ଟକୁ ଦେବେ, କାହିଁକିନା ଲୁଣ ଦେଲେ ପାଣି ବାହାରିବ, ସେଥିପାଇଁ ଲୁଣ ଦେଇଦେଉଛି ମୁଁ। ଆଉ ସୋରିଷ ତେଲ ଏଠି ମୁଁ 2 ଚାମଚ ଦେଇଦେଉଛି। ଦେଇସାରିଲା ପରେ ଆକୁ ଆମେ ଏମିତି ହାତରେ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଆକୁ ସାଙ୍ଗେ ସାଙ୍ଗେ ଆମେ ବନେଇବା, ନହେଲେ ରହିଲେ ଛତୁର ବହୁତ ପାଣି ବାହାରିବ। ସେଥିପାଇଁ ମୁଁ ସବୁ କେମିତି ଗୋଳେଇ ନେଲି। ମୁଁ କଦଳୀ ପତ୍ରରେ ବନେଇବି। ଦେଖନ୍ତୁ, କଦଳୀ ପତ୍ରକୁ ଏମିତି ଆମେ ଟିକେ ନିଆଁରେ ସେକି ନେବା, କାହିଁକି ନା ଆମେ ଯେତେବେଳେ ଛତୁ ଦେବା ଏ ପତ୍ର ଆଉ ଫାଟିବନି। ସେଥିପାଇଁ ଆମେ ଟିକେ ଆକୁ ଏମିତି ନିଆଁରେ ସେକି ନେବା ପତ୍ରକୁ। ଏବେ କ'ଣ କରିବା, ଏଥିରେ ଆମେ ଟିକେ ସୋରିଷ ତେଲ ସବୁ ଚାରିଆଡ଼େ ଲଗେଇଦେବା। ସୋରିଷ ତେଲ ଲଗେଇଲେ ଫ୍ଲେଭର୍ ବଢ଼ିଆ ଆସିବ, ସେଥିପାଇଁ ସୋରିଷ ତେଲରେ ହିଁ ଛତୁକୁ ବନେଇବା। ଏଥିରେ ଆମେ ବେଶୀ ଦେବାନି, ଏକାଥରେ ଅଳ୍ପ ଅଳ୍ପ କରିକି ବନେଇବା। କାଟିକି ରଖିଛି କଞ୍ଚା ଲଙ୍କା, ଆପଣ ରାଗ ଅନୁସାରେ କମ୍ ବେଶୀ କରିପାରିବେ। କଞ୍ଚା ଲଙ୍କାକୁ ଏଠି ମୁଁ ଦେଇଦେଉଛି। ଏମିତି ଭଲ ଭାବରେ ୟାକୁ ଆମେ ମୋଡ଼ିବା, ଯେମିତି ପତ୍ର ନ ଭାଙ୍ଗିଯିବ, ନ ପାଣି ବାହାରିବ। ତାକୁ ଭଲ ଭାବରେ ଏମିତି ସୂତାରେ ଆମେ ଗୁଡ଼େଇ ନେବା। ସୂତାରେ ଏମିତି ଆମେ ଗୁଡ଼େଇ ନେବା ଆକୁ। ଯେମିତି ଆମର ପତ୍ର ବି ନ ଫାଟିବ, ପାଣି ବାହାରିବ ଛତୁରୁ, ସେଥିପାଇଁ ଟିକେ ଭଲ ଭାବରେ ଆମେ ଟାଇଟ୍ କରିକି ଗୁଡ଼େଇ ନେବା ସୂତାରେ। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିବା। ଏବେ ମୁଁ ଗ୍ୟାସ୍ ଅନ୍ କରିଛି। ଏଥିରେ ମୁଁ ସୋରିଷ ତେଲ ଦେଇଦେଉଛି। ଚୁଲିରେ ବି ଛତୁ ପୋଡ଼ିଲେ ବହୁତ ଟେଷ୍ଟ ଲାଗେ। ଯେହେତୁ ମୁଁ ବାହାରେ ଅଛି, ମୋ ପାଖରେ ତ ନାହିଁ, ସେଥିପାଇଁ ମୁଁ ଗ୍ୟାସ୍ରେ ପୋଡ଼ୁଛି। ପ୍ରଥମେ ଟିକେ ହାଇ ଫ୍ଲେମ୍ କରିଦେବେ। ଭଲ ଭାବରେ କଡ଼େଇ ଆମର ଗରମ ହେଲା ପରେ ଛତୁକୁ ଆମେ ଦେଲେ ପୁରା ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଛାଡ଼ିଦେବା। ଆମର କଖାରୁ ପତ୍ରରେ ବି ଛତୁ ପୋଡ଼ା ହୁଏ, ଶାଳ ପତ୍ରରେ ବି ପୋଡ଼ା ହୁଏ। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ମୁଁ ଏଇ ଛତୁକୁ ଦେଇଦେଉଛି ଏଥିରେ। ଦେଇକି ଆକୁ ଭଲ ଭାବରେ ଏମିତି ଘୋଡ଼େଇ ନେବା। ହାଇ କରିଥିଲି ଫ୍ଲେମ୍, ଏବେ ମୁଁ ପୁରା ଲୋ କରିଦେଉଛି 15 ମିନିଟ୍ ପାଇଁ। 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା ହେଇଛି କି ନାହିଁ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆଉ ଗୋଟେ ସାଇଡ଼୍ ଓଲଟେଇ ନେବା। ଦେଖନ୍ତୁ, ସେ ପତ୍ରଟା ପୁରା ପୋଡ଼ିଲା ପରେ ଆମେ ଜାଣିବା ଯେ ହେଇଗଲା ଆମର। ଦେଖନ୍ତୁ, ପାଣି ବି ହେଇଗଲାଣି। ଏମିତି ଆଉ 15 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଦେଖିବା, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏଠି ପତ୍ର ବି ପୋଡ଼ିଯାଇଛି, ପାଣି ବି ବାହାରୁନି। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ସାମ୍ନା। କେତେ କମ୍ ସମୟ ଭିତରେ ଆମର ଛତୁ ପତ୍ର ପୋଡ଼ା ରେଡ଼ି ହେଇଗଲା। ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆମର ଏବେ ରେଡ଼ି ହେଇଗଲା ଛତୁ ପତ୍ର ପୋଡ଼ା। ତାକୁ ମୁଁ ବାହାରେ ରଖିବି, ଥଣ୍ଡା ହେଲା ପରେ ଖୋଲିକି ଆପଣଙ୍କୁ ଦେଖେଇବି କେମିତି ହେଇଛି। ଥଣ୍ଡା ହେଇଗଲାଣି ଏବେ ଆମର ଛତୁ ପତ୍ର ପୋଡ଼ା। ଏବେ ମୁଁ ଆକୁ ଖୋଲିକି ଦେଖେଇବି କେମିତି ଆମର ଛତୁ ପତ୍ର ପୋଡ଼ାଟା ହେଇଛି। ଦେଖନ୍ତୁ। ଘରେ ବନେଇକି ଛତୁ ପତ୍ର ପୋଡ଼ା ଖାଆନ୍ତୁ। ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।